ସନାତନ ଦିଗାଳ ବର୍ତ୍ତମାନ ଜିଅନ୍ତା ଶବ। ଆସନ୍ତୁ, ଆମମାନେ ତାଙ୍କ ନିଜ ଘରକୁ ସିଧାସଳଖ ଯିବା। ଏହି ଗ୍ରାମ ଆଉ ଯେଉଁଠିକି ଆମେ ଆସିଲୁ, ଦେଖିଲୁ ସିନିମିଲାରେ, ଆଉ ସିନେମିଲାରେ ଯେଉଁ ଆଉ ସନାତନ ଦିଗାଳ ବର୍ତ୍ତମାନ ସେ ଶଯ୍ୟାଗତ ଅଛନ୍ତି। କେମିତି ଅଛନ୍ତି, କାହିଁକି ସେ ଶଯ୍ୟାଗତ ହେଇଛନ୍ତି, ସେ ଅନୁସାରେ ଆଉ ତାହା ମାନେ ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ଆମେ ଘର ଭିତରକୁ ନେବା। ସେ ତାଙ୍କର ପରିଜନ ମାନେ କେଉଁ ପ୍ରକାର ତାହାଙ୍କୁ ଘେରି ଅଛନ୍ତି, କେଉଁ ପ୍ରକାର ତାହାଙ୍କୁ ସେମାନେ ସେବା କରୁଛନ୍ତି, ଆଉ ତାହା ମାନେ ବିଜୟ ତରଫରୁ ମଧ୍ୟ ଆମେ ଦେଖେଇବୁ। ସିଧାସଳଖ ଆମେ ତାଙ୍କ ଘରକୁ ଯିବା ଆଉ ସେ ଯେଉଁ ପ୍ରକାର ସେ ଶଯ୍ୟାଗତ ଅଛନ୍ତି, ଆଉ ମୋର ସହଯୋଗୀକୁ କହିବି ସେ ଆଉ ତାହାଙ୍କୁ ଦେଖେଇବେ। ଦେଖୁଥିବେ ଆପଣମାନେ ଯେଉଁ ପ୍ରକାର ସେ ଶୋଇଛନ୍ତି, ଯାହା ଆଉ ଶଯ୍ୟାଗତ ହେଇଛନ୍ତି, ସେ ଖଟରେ ପଡ଼ି ରହିଛନ୍ତି ଆଉ ଚାରିପଟେ ତାଙ୍କର ନିଜର ପରିବାର ପରିଜନ ଲୋକମାନେ ଅଛନ୍ତି ଏବଂ ତାଙ୍କ ମା, ଯିଏକି ତାଙ୍କୁ 10 ମାସ 10 ଦିନ ଗର୍ଭରେ ଧରିଥିଲେ, ସେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ଆଉ କେଉଁ ପ୍ରକାର ସେ ଅନୁଭବ କରୁଥିବେ, ତାହା ସେ ହିଁ ଜାଣିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ତାଙ୍କର ଅବସ୍ଥା ରହିଛି, କେମିତି ତାଙ୍କର ହାତ ଗୋଡ଼, ଏକ 27 ବର୍ଷର ଟୋକା, 27 ବର୍ଷର ଯବାନ, ସେ ବର୍ତ୍ତମାନ କେମିତି ଅବସ୍ଥାରେ ସେ ଅଛନ୍ତି, ଏକ କଙ୍କାଳ ମାନେ ସେ ସାଜିଛନ୍ତି। କିନ୍ତୁ ତାଙ୍କର ବାପା ମା ଆଉ ତାଙ୍କର ମା ଏବଂ ତାଙ୍କର ପରିଜନ ମାନେ ଅଛନ୍ତି ଆଉ ସେମାନେ କେଉଁ ପ୍ରକାର ଅନୁଭବ କରୁଛନ୍ତି, ତାହା ମାନେ ଆଉ ସେମାନଙ୍କ ପ୍ରତିକ୍ରିୟା ନେବା। ଆଉ ବର୍ତ୍ତମାନ ଆଉ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଉ ତାଙ୍କର ଆଉ ସାନ ଭାଇ, ଆଉ ସାନ ଭାଇଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି, କଣ ଘଟଣା ଘଟିଥିଲା। ସମୟ ଲାଇଭକୁ ସ୍ୱାଗତମ କରୁଛୁ। କଣ ହେଇଛି ଆପଣଙ୍କର ପରିବାର ଘଟଣା?
ଭାଇଙ୍କର ଆଜ୍ଞା, ଆମର ଡିସେମ୍ବର 14, 15, 14 ତାରିଖ ଦିନ ଯାଉଥିଲେ ଫୁଲବାଣୀ ତାଙ୍କ କାମରେ। ସେ ସମୟରେ ପବିଙ୍ଗା ଗ୍ରାମରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ମୋତେ ପ୍ରାୟ ସମୟ ପରେ ମୋତେ କଲ୍ ଆସିଥିଲା ଏବଂ ମୁଁ ଯାଇଥିଲି ଫିରିଙ୍ଗା ହସ୍ପିଟାଲ। ସେଠୁ ଭାଇଙ୍କୁ ଆମର ଫୁଲବାଣୀ ରେଫର କରିଦେଇଥିଲେ ଏବଂ ସେଠୁ ମୁଁ ପହଞ୍ଚିଲା ପରେ ଡକ୍ଟର କହିଲେ ଆମେ ଏଠି ପାରିବୁନି, ତ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଆମର ବ୍ରହ୍ମପୁରକୁ ଏବଂ ସେଠି ମଧ୍ୟ ଆମେ ମନା କରିଦେଲେ ଆମେ ପାରିବୁନି। ସାଙ୍ଗେ ସାଙ୍ଗେ ଏମ୍ସ ଭୁବନେଶ୍ୱର ରେଫର କରିଦେଲେ। ସେଠୁ ମଧ୍ୟ ସେମିତି ମନା କରିଦେଲେ ଏବଂ ସାଙ୍ଗେ ସାଙ୍ଗେ କଟକ ରେଫର କରିଦେଲେ। ସେଠି ମଧ୍ୟ କହିଲେ ଆମେ ପାରିବୁନି ବୋଲି, ତ ଆମେ ପ୍ରାଇଭେଟ ହସ୍ପିଟାଲ ପଳେଇଲୁ। ପ୍ରାଇଭେଟ ହସ୍ପିଟାଲ ଆମର ସମ୍ ପର୍ଯ୍ୟାୟ ଗଲୁ ଏବଂ ସେଠି ଆମେ ଆୟୁଷ୍ମାନ କାର୍ଡ଼ ଦ୍ୱାରା ଆମେ 13-14 ଦିନ ରହିଲୁ। ତ ସେଠୁ ଆମର ପଇସା ସରିଗଲା। ତ ଆମ ପାଖରେ ଯାହା ଥିଲା ଆମେ ରହିଲୁ ମାସେ ପାଖାପାଖି ଏବଂ ଆମ ଦ୍ୱାରା ଯେତିକି ହେଲା ଆମେ ରଖିପାରିଲୁନି, ଆମର ଅର୍ଥ ପୁରା ସରିଗଲା। ତ ଆମେ ଘରକୁ ନେଇକି ଆସିଲୁ ଏବଂ ରଖିଛୁ ଘରକୁ।
ସେ କହିବା କଥା ଅନୁସାରେ ତାଙ୍କ ପାଖରେ ଯୋଉ ଅର୍ଥଟା ଥିଲା, ତାହା ମଧ୍ୟ ଆଉ ଶେଷ ହେଲା ପରେ ଆଉ ସରିଗଲା ପରେ ସେ ଆୟୁଷ୍ମାନ କାର୍ଡ ବ୍ୟବହାର କରିଛନ୍ତି। ଆୟୁଷ୍ମାନ କାର୍ଡରୁ ଯେତେବେଳେ ପଇସା ପତ୍ର ସରିଗଲା, ତାପରେ ସେ ଆଉ ମେଡିକାଲରୁ ସେ ଘରକୁ ସେ ଫେରିଛନ୍ତି। ଆମମାନଙ୍କ ମଧ୍ୟରେ ତାଙ୍କର ଯୋଉ ଜନ୍ମ କରିଥିବା ବାପା ଅଛନ୍ତି, ଆମେ ତାଙ୍କ ସହିତ ଦି ପଦ କଥା ହେବା, ସେ କଣ କହୁଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କର ଆଉ ପୁଅଙ୍କର କଣ ଅବସ୍ଥା ହେଇଛି, କଣ ହେଇଥିଲା ଟିକେ କୁହନ୍ତୁ।
ମୋର ଅବସ୍ଥା କଣ କହିବେ ଆଜ୍ଞା, ଆମେ ତ କିଛି ଜାଣିନୁ। ଜଣେ ସାଙ୍ଗ ପିଲା ତ ଯାଇଥିଲା, ତାପରେ କିଛି ସେଠି ଆକ୍ସିଡେଣ୍ଟ ହେଲା କି କଣ ହେଲା କି ମୁଁ କିଛି ଜାଣିପାରୁନି ହେଲା। ହେଲେ ବାବୁ, ସାନ ବାବୁ ଥିଲା ବାଲିଗୁଡ଼ାରେ। ତାପରେ ଆମେ ସମାନ 2ଟା 2:30କୁ ଖବର ପାଇଲୁ। ଆମେ ଗଲୁ ଜଣ ପିଲା ଧରି, ବାଇକ୍ ଧରିକି। ତାପରେ ମତେ ସାନ ପିଲା କହିଲା ଯେ ନାଇଁ ବାପା, ଏମିତି ଏମିତି ହେଲା, ବ୍ରହ୍ମପୁର ଆସେ କହିଲା। ତାପରେ ବୁଲୁ ବଡ଼ା କରିକି ଆମେ ବ୍ରହ୍ମପୁର ଗଲୁ। ତାପରେ ଯେତିକି ପଇସା ପତ୍ର ଥିଲା, ସେଇଟା ଯୋଉଟା ଆୟୁଷ୍ମାନ କାର୍ଡ ନାଇଁ କି ଆଜ୍ଞା, 3 ଦିନ ଗଲା। ତାପରେ ଯେତିକି ଆମର ପଇସା ପତ୍ର ଥିଲା, ସେଇଟା ସବୁ ସରିଗଲା। ତାପରେ ଆମେ ଘରେ ଆସିକି ପୁଅକୁ ରଖିଛୁ 2 ମାସ ହେଲା।
ତ କଣ କହିବେ ସରକାରକୁ, ବର୍ତ୍ତମାନ କଣ ଅନୁରୋଧ ରଖିବେ?
ସରକାରକୁ କିଛି ଆଉ ଅନୁରୋଧ କରୁଛୁ, ମୁଁ କିଛି ସାହାଯ୍ୟ ଟିକେ କଲେ ଭଲ ହୁଅନ୍ତା ବୋଲି ମାଗୁଛି।
ଆପଣମାନେ ଶୁଣିପାରୁଥିଲେ କି ତାହାଙ୍କର ବାପାଙ୍କ ଲୁହ ଧାର ଧାର। ଆଉ ଯୋଉ ବାପା ଆଉ ତାହାଙ୍କୁ ଜନ୍ମ ଦେଇଥିଲେ, ଯୋଉ ବାପା ତାକୁ ଛୋଟବେଳୁ ପୋଷି ପାଳି ଆଉ 27-28 ବର୍ଷ କରିଥିଲେ, ସେଇ ବାପାଙ୍କ ଲୁହରେ ବର୍ତ୍ତମାନ ଧାର ଧାର ଲୁହ, ଆଖିରେ ଧାର ଧାର ଲୁହ ଝରୁଛି। ଆଉ ପୁଣି ଥରେ ଆମମାନେ ଏକ ତାଙ୍କର ଆଉ ଯେ ଗାଁର ଭାଇ ବା ଯାହାର ଚାଚା, ତାଙ୍କର ଦାଦା ଅଛନ୍ତି, ଆମେ ତାହାଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କଣ ହେଇଛି ଘଟଣା, କେତେ ଦିନ ହେଲାଣି। ଆଉ ଯେହେତୁ ସେ ନିଜ ଗାଁର ସମସ୍ତ ଘଟଣା ସେ ଜାଣିଛନ୍ତି ଏବଂ ସରକାରକୁ ପରିବାରର ଆଉ ସମସ୍ୟା ନେଇ ସେ ନିଶ୍ଚିତ ସେ ସରକାରକୁ ମଧ୍ୟ ଅନୁରୋଧ ରଖିବେ। କଣ କହିବେ ଆଉ ଆମେ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା? ଆଉ ସମାନ ଲାଇଭକୁ ଆମେ ସ୍ୱାଗତ କରୁଛୁ। କଣ କହିବେ, ଏହି ଆଉ ପରିବାରର ଘଟଣା କଣ ଘଟିଥିଲା ଆଉ ବର୍ତ୍ତମାନ କେମିତି ଅଛନ୍ତି?
ସେଦିନ ବାବୁ ଯେଉଁଦିନ ମାନେ ଫୁଲବାଣୀରେ ଯାଉଥିଲେ ସାର୍, ସେଦିନ ମୁଁ କଲ୍ କରିଥିଲି ସକାଳେ। ସେ କହିଲା, ନାଇଁ, ମୁଁ ଅଫିସ କାମରେ ଯାଉଛି ଆଉ ଆଜି ଆସିପାରିବି ନାହିଁ କହିଲା। ତାପରେ ସେ ତାଙ୍କ ଅଫିସ କାମକୁ ଗଲା, କିନ୍ତୁ କେତେ 2-3 ଘଣ୍ଟା ଗଲା ପରେ ମୁଁ ଶୁଣୁଛି ଯେ ନାଇଁ, ଆକ୍ସିଡେଣ୍ଟ ହେଲା। ତାପରେ ସାନ ବାବୁ ବାଲିଗୁଡ଼ା ଥିଲା, ସେ ଖବର ପାଇବାରୁ ସାଙ୍ଗେ ସାଙ୍ଗେ ଗଲେ। ସେ ପିରିଙ୍ଗା ବି ରଖିଲେ ନାହିଁ ମେଡ଼ିକାଲରେ, ତାପରେ ଫୁଲବାଣୀ ବି ନାହିଁ। ଏମିତି ହେଇକି ବ୍ରହ୍ମପୁର ଗଲୁ ବାପା ବୋଲିକି ସାନ ବାବୁ ଫୋନ କଲେ ମୋତେ। ତାପରେ ଯୋଉଟା ବି ମାନେ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନାହାନ୍ତି, ପ୍ରାଇଭେଟରେ ଯାଉଛୁ ବୋଲି କହିଲେ। ତାପରେ ଏମିତି ଏମିତି ହେଇକି ତାକୁ ମାନେ ମାସେ ପାଖାପାଖି ସେ ମେଡିକାଲରେ ମାନେ ନିଜର ପଇସା ମାନେ ସୁନା ଫୁନା ଟିକେ ଥିଲା, ତାପରେ ଘର ଚଳା ଆଉ କିଛି ନାହିଁ, କିନ୍ତୁ ସବୁ ସରିଯାଇଛି। ଆଉ ସେ ସରକାର ଯୋଉଟା ଆୟୁଷ୍ମାନ କାର୍ଡ ଦେଉଛନ୍ତି, ସେ କାର୍ଡରେ ବି ସରିଗଲା। ଆଉ ଆମର ଯୋଉଟା ମାନେ ଆମେ ସୁନା ଫୁନା ଯୋଉଟା ରଖିଥିଲୁ, ସେଇଟା ବି ଗଲା। ଆଉ ଏବେ ଘରକୁ ଆଣିକି ରଖିଛୁ ସାର୍।
କଣ କହିବେ ସରକାରକୁ ବର୍ତ୍ତମାନ?
ସରକାରକୁ ଆଜ୍ଞା
ଲୋକଙ୍କ ସରକାର ଆସିଛି, କଣ କହିବେ?
ସରକାରକୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମକୁ ସାହାଯ୍ୟ ଟିକେ କଲ, ମାନେ ମେଡିକାଲ ଟ୍ରିଟମେଣ୍ଟରେ ହେଲେ ବି ସାହାଯ୍ୟ କଲେ ବି ଭଲ ହୁଅନ୍ତା ବୋଲି ତ ଆମେ ଅନୁରୋଧ କରୁଛି।
ଆପଣମାନେ ଶୁଣିପାରୁଥିଲେ ଯେ କି ତାଙ୍କର ଚାଚା ଗାଁର ସେ କହୁଥିଲେ କି ଘରର ଏପରି ଯେକୌଣସି ଆଉ ମୂଲ୍ୟବାନ ଜିନିଷ ନାହିଁ, ସମସ୍ତ ଜିନିଷ ବିକ୍ରି କରିକି ସେ ଆଉ ତାଙ୍କର ପୁତୁରା ବା ତାଙ୍କ ସେ ଭାଇକୁ ଆଉ ସେମାନେ ମେଡିକାଲ ଆଣିଥିଲେ। ଆଉ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ କି ମାସେ ପର୍ଯ୍ୟନ୍ତ ନିଜ ହସ୍ତରେ ଥିବା ବା ନିଜ ପାଖରେ ଥିବା ଅର୍ଥ ସେମାନେ ବ୍ୟୟ କରିଛନ୍ତି, ଅର୍ଥ ସେମାନେ ଖର୍ଚ୍ଚ କରିଛନ୍ତି। ତଥାପି ମଧ୍ୟ ଯେତେବେଳେ ସେ ଆଉ କରିପାରିଲେ ନାହିଁ ବା ଭଲ ହେଇପାରିଲେ ନାହିଁ, ଆଉ ପୁଣି ଆୟୁଷ୍ମାନ କାର୍ଡ ମଧ୍ୟ ସେମାନେ ବ୍ୟବହାର କରିଛନ୍ତି। ପୁଣି ଆୟୁଷ୍ମାନ କାର୍ଡ ସରକାରର ସହାୟତା, ଆୟୁଷ୍ମାନ କାର୍ଡରୁ ମଧ୍ୟ ପଇସା ଯେତେବେଳେ ସରିଯାଇଛି, ଆଉ ତେଣୁ ସେମାନେ ଉପାୟ ତାଙ୍କର ନ ଦିଶିବାରୁ ସେମାନେ ଘରକୁ ଆଣିଛନ୍ତି। ସେମାନଙ୍କୁ କହିବା ପ୍ରତିକ୍ରିୟା ଅନୁସାରେ ଆଉ ସେମାନେ ଆଉ ଯେତେବେଳେ ସେ ଆଉ ଫିରିଙ୍ଗିଆ ଆଉ ଆକ୍ସିଡେଣ୍ଟ ହେଲେ, ଫିରିଙ୍ଗିଆ ମେଡିକାଲ ଟୁ ରେଫର ହେଇଗଲା ଆଉ ଫୁଲବାଣୀ, ଫୁଲବାଣୀ ଟୁ ଭୁବନେଶ୍ୱର, ଭୁବନେଶ୍ୱର କଟକ, କଟକରୁ ସେମାନେ ବର୍ତ୍ତମାନ ଓଡ଼ିଶାର ବଡ଼ ମେଡିକାଲ ଠାରୁ ସେମାନେ ଘରକୁ ଫେରିଛନ୍ତି। କିନ୍ତୁ ସେମାନେ କହିବା ଅନୁସାରେ ଯେ ସରକାରକୁ ସେମାନେ ଅନୁରୋଧ ରଖୁଛନ୍ତି କି ସରକାର ଯଦି କିଛି ସହାୟତା ରଖନ୍ତା, ତେବେ ଏହି 27 ବର୍ଷର ଟୋକା ପୁଣି ଥରେ ଫେରି ଆସନ୍ତା, ସେମାନଙ୍କର ଇଚ୍ଛା ଏବଂ ଆଉ ସେମାନଙ୍କର ଆଉ ଆଶା ମଧ୍ୟ। ବର୍ତ୍ତମାନ ଆପଣମାନେ ମୁଁ ବିଜୟ ତରଫରୁ ଆଉ ମୋର ସହଯୋଗ କହିବି, ତାଙ୍କର ଦିଟା ଭଉଣୀ ମାନେ ଅଛନ୍ତି, ସେମାନେ ଦଶମ କ୍ଲାସ ପଢୁଛନ୍ତି, ପଢିଥିଲେ। ସେମାନଙ୍କର ମଧ୍ୟ ବର୍ତ୍ତମାନ ଲାଇଫ ନାହିଁ। ସେ ତାଙ୍କର ଭାଇଙ୍କର ଆଉ ଅସୁବିଧା, ଭାଇଙ୍କର ସମସ୍ୟା ହେତୁ ଭାଇ ଯୋଉ ଖଟରେ ପଡିଛନ୍ତି, ଭାଇ ଯୋଉ ଶଯ୍ୟାଗତ ହେଇଛନ୍ତି, ଭାଇ ଯୋଉ ଆଉ ସେ ଏକ ଜିଅନ୍ତା ଶବ ଭଳି ଯୋଉ ପଡିଛନ୍ତି, ତାହା ଦେଖି ସେମାନେ ଆଉ ନା ଖାଉଛନ୍ତି ନା ପିଉଛନ୍ତି। ଆଉ ତାଙ୍କର ବାପାଙ୍କର ଆଖିରେ, ତାଙ୍କର ମାଙ୍କ ଆଖିରେ, ପୁଣି ତାହାଙ୍କ ପାଖରେ, ତାଙ୍କ ପରିଜନ ମାନଙ୍କ ପାଖରେ ମଧ୍ୟ ଆଉ ଆଖିରେ ମଧ୍ୟ ଧାର ଧାର ଲୁହ ବହୁଛି। ତେଣୁ ଆମେ ଆଉ ଏହି ଖବର ପ୍ରସାରଣ କରୁଛୁ, ଆଉ ଏ ଖବର ଅନୁସାରେ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ଆଉ ନିଶ୍ଚିତ ଏହି ଭାଇଙ୍କ ଉପରେ ଦୃଷ୍ଟି ରଖିବା ପାଇଁ, ଆଉ ଏହି ଭାଇଙ୍କର ଆଉ ଯେଉଁ ମେଡିକାଲ ଟ୍ରିଟମେଣ୍ଟ ହେଇଯିବ, ମେଡିକାଲର ଆଉ ଆବଶ୍ୟକତା, ତାହା ମଧ୍ୟ ସରକାରକୁ ଅନୁରୋଧ କରୁଛୁ। ସେମାନେ କିଛି ସହାୟତା ଦେଲେ ଆଉ ଭାଇ 27 ବର୍ଷର ଟୋକା ପୁଣି କଥା ହେଲେ କହିପାରିଥାନ୍ତା। ଦୀର୍ଘ 4 ମାସ ହେଲାଣି ନା କଥା କହିପାରୁଛନ୍ତି, ନା ଖାଦ୍ୟ ଖାଇପାରୁଛନ୍ତି, ନା ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଫେରି ଆସୁଛି। ଆଉ ତାଙ୍କର ମା ଭିଜୁଆଲ ତରଫରୁ ଆପଣମାନଙ୍କୁ ଦେଖେଇବୁ, ଭିଜୁଆଲ ତରଫରୁ ତାଙ୍କ ମା ଆଉ ଯେଉଁ ଭାତ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ଏକ ନାକ ଆଉ ନଳାରେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ପୁଣି ଆଉ ଭାଇ ତାଙ୍କର ଯୋଉ ସାନ ଭାଇ, ସେ ମଧ୍ୟ ସେ ସାଇନ୍ସ, ଆଉ ସେଇ ଭାଇ ତାଙ୍କୁ ଆଉ ସାଇନ୍ସ କ୍ଲାସ ପଢଉଥିଲେ, ସାଇନ୍ସ ଆଉ ଡିପାର୍ଟମେଣ୍ଟରେ ସେ ପାଠ ପଢୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ବଡ ଭାଇ, ଏହି ପରିବାରର ମୁଖ୍ୟ ରୋଜଗାର, ସେ ଯେତେବେଳେ ଅକାମୀ ହେଇଗଲେ, ଯେତେବେଳେ ସେ ଶଯ୍ୟାଗତ ହେଲେ, ତାହାଙ୍କର ପାଠ ମଧ୍ୟ ନଷ୍ଟ ହେଇଯାଇଛି। ତେଣୁକରି ଏହା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆଉ ଖବର ପ୍ରସାରଣ ହେଲା ପରେ ଏହି ପରିବାର ଉପରେ ଦୃଷ୍ଟି ଦେଲେ ନିଶ୍ଚିତ ଆଉ ସେମାନେ ଭଲ ହେବେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୋରକୁଡ଼ପା ପଞ୍ଚାୟତ ସିନେମିଲାରୁ ସଲମନଙ୍କ ରିପୋର୍ଟ, ସମୟ ଲାଇଭ୍।